ଗୋଟେ ଶାନ୍ତ ଆଉ ସୁନ୍ଦର ଗାଁରେ ଦୁଇ ଜଣ ସାଙ୍ଗ ରହୁଥିଲେ, ରିଧିମା ଆଉ ଅନାୟା। ଦୁଇ ଜଣ ଯାକ ବହୁତ ଭଲ ସାଙ୍ଗ ଥିଲେ। ସବୁବେଳେ ମିଶିକି ଖେଳନ୍ତି, ସ୍କୁଲ ଯାଆନ୍ତି ଆଉ ସବୁ କାମ ମିଶିକି କରନ୍ତି। କିନ୍ତୁ ଦୁଇ ଜଣଙ୍କ ଭିତରେ ବହୁତ ଫରକ ଥିଲା। ରିଧିମା ଟିକେ ଲାଲଚି ଆଉ ଘମଣ୍ଡି ଥିଲା। ରିଧିମାକୁ ସବୁବେଳେ ଅଧିକ ପଇସା ଦରକାର ହେଉଥିଲା। ସେ ସବୁବେଳେ ନୂଆ ଡ୍ରେସ୍ କିଣିବା, ସବୁଥିରେ ଲୋଭ କରିବା ତାର ଅଭ୍ୟାସ ଥିଲା। ଆଉ ଅନାୟା ବହୁତ ହି ଶାନ୍ତ ଆଉ ଭଲ ଝିଅ ଥିଲା। ସେ ସବୁବେଳେ ସମସ୍ତଙ୍କର ସାହାଯ୍ୟ କରୁଥିଲା। ଭଲେ ହିଁ ସେ କାହାକୁ ପଇସାରେ ସାହାଯ୍ୟ ନ କରିପାରୁ, କିନ୍ତୁ ଯେତେବେଳେ ଯାହାର ଯାହା ବି ଅସୁବିଧା ପଡ଼ୁଥିଲା, ଅନାୟା ତାଙ୍କ ପାଖରେ ସବୁବେଳେ ରହୁଥିଲା। ଦିନକର କଥା, ରିଧିମା ଆଉ ଅନାୟା ଗୋଟେ ଥର ରାସ୍ତାରେ ଚାଲି ଚାଲିକି ଯାଉଥିଲେ। କଥା ହେଇ ହେଇ ଯିବା ଭିତରେ ସେ ଜଙ୍ଗଲ ରାସ୍ତାରେ ଚାଲିଗଲେ। କେତେ ବାଟ ଗଲା ପରେ ତାଙ୍କ ସାମ୍ନାରେ ଦିଟା ରାସ୍ତା ଆସିଲା ଓ ସେଇ ଜଙ୍ଗଲରୁ ଗୋଟେ ଆବାଜ ଆସିଲା। କେହି ଜଣେ କହିଲା, ତମ ପାଖରେ ଦୁଇଟା ରାସ୍ତା ଅଛି। ଗୋଟେ ରାସ୍ତା ତମକୁ ବହୁତ ଜ୍ୟାଦା ଅୟସ ଆରାମ ଦବ, ବହୁତ ସାରା ଧନ ଦବ, କିନ୍ତୁ ପଛରେ ବହୁତ ସାରା କଷ୍ଟ ଦବ। ଆଉ ଗୋଟେ ରାସ୍ତା ତମକୁ କଷ୍ଟ ଦବ, କଣ୍ଟାରେ ଚାଲିବାକୁ ପଡ଼ିବ, ବହୁତ ସାରା ପରିଶ୍ରମ ବି କରିବାକୁ ପଡ଼ିବ, କିନ୍ତୁ ଶେଷରେ ସିଏ ତମକୁ ତିନିଟା ମୂଲ୍ୟବାନ ଶିକ୍ଷା ଦବ, ଯୋଉ ଶିକ୍ଷା ତମର ଜୀବନକୁ ବଦଳେଇ ଦବ। ରିଧିମା ସାଙ୍ଗେ ସାଙ୍ଗେ କହିଲା, ମତେ ତ ପଇସା ବାଲା ରାସ୍ତା ହିଁ ଦରକାର। ମତେ ପ୍ରଥମେ ପଇସା ମିଳିବ ଆଉ ପଛରେ କଷ୍ଟ ଚଳିବ। ମତେ ବାସ୍ ବହୁତ ସାରା ପଇସା ଦରକାର। ରିଧିମା କିଛି ସମୟ ଭିତରେ ବହୁତ କିଛି ଭାବି ଦେଇଥିଲା କି ସେ ଏତେ ସାରା ପଇସା ନେଇକି କ'ଣ ସବୁ କରିବ। ଅନାୟା ଟିକେ ହସିଲା ଆଉ କହିଲା, ମତେ ତ କଷ୍ଟବାଲା ରାସ୍ତା ହିଁ ଦରକାର, କାହିଁକି ନା ଜୀବନର ସବୁଠାରୁ ମୂଲ୍ୟବାନ ଜିନିଷ ଶିକ୍ଷା ହେଇଥାଏ। ପଇସା ତ ଆମେ କେବେ ବି କମେଇ ପାରିବା, କିନ୍ତୁ ଶିକ୍ଷା ଆମ ଜୀବନକୁ ପରିବର୍ତ୍ତନ କରିଦେଇଥାଏ। ଏବେ ଦୁଇ ଜଣ ଯାକ ଝିଅ ତାଙ୍କ ଅଲଗା ଅଲଗା ରାସ୍ତାରେ ଚାଲିବାକୁ ଲାଗିଲେ। ରିଧିମା ଚମକଦାର ରାସ୍ତାରେ ଚାଲିବାକୁ ଲାଗିଲା। ଆରମ୍ଭରୁ ତ ତାକୁ ସବୁକିଛି ଚିକଚିକ୍ ଦେଖାଯାଉଥିଲା, ସୁନ୍ଦର ରାସ୍ତା, ସବୁକିଛି ପଇସା ଆଉ ଧନ ସମ୍ପତ୍ତିରେ ଭରା। ସେ ସେଇ ରାସ୍ତାକୁ ଦେଖିକି ବହୁତ ଖୁସି ହେଇଯାଉଥିଲା। କିନ୍ତୁ ଯେମିତି ଯେମିତି ସେ ରାସ୍ତାର ଭିତରକୁ ଯିବାକୁ ଲାଗିଲା, ସେ ସେତିକି ଖତରନାକ ଲାଗୁଥିଲା। କିଛି ବାଟ ଚାଲିଲା ପରେ ରିଧିମାକୁ ଗୋଟେ ଭଙ୍ଗା ଅନ୍ଧାର ଘର ଦେଖାଗଲା। ରିଧିମା ଯେତେବେଳେ ସେ ଘର ଭିତରକୁ ଗଲା, ଘର ଭିତରୁ ଗୋଟେ ଆବାଜ ଆସିଲା, ଆସିଗଲୁ ତୁ ପଇସା ନବା ପାଇଁ କି? ରିଧିମା ଡରିଗଲା। ସେଇ ସମୟରେ ସେ ଘର ଭିତରୁ ଗୋଟେ ଡାହାଣୀ ବାହାରିଲା। ସେଇ ଡାହାଣୀର ଗୋଟେ ଆଖି ନଥିଲା ଆଉ ଗୋଟେ ଗୋଡ଼ ନଥିଲା। ତା ମୁହଁରେ ବହୁତ ହି ଜ୍ୟାଦା ଡରାବନା ଚିହ୍ନ ଥିଲା। ସେ ରିଧିମାକୁ କହିଲା, ଯଦି ତୋତେ ପଇସା ଦରକାର, ତାହେଲେ ମୋର ସବୁ କାମ କରିବାକୁ ପଡ଼ିବ। ଏବେ ରିଧିମା ପାଖରେ ଆଉ କୌଣସି ରାସ୍ତା ନଥିଲା। ନା ସେ ପଛକୁ ଫେରିକି ଆସିପାରୁଥିଲା, ନା ସେ ଆଗକୁ ବଢ଼ି ପାରୁଥିଲା। ରିଧିମା ଡାହାଣୀର ସବୁ କାମ କଲା, କିନ୍ତୁ ତା ବଦଳରେ ନା ତାକୁ କିଛି ଖାଇବାକୁ ମିଳୁଥିଲା, ନାହିଁ କିଛି ପିନ୍ଧିବା ପାଇଁ। ରିଧିମା ଦିନେ ଥକିଗଲା ଆଉ କହିଲା, ମୁଁ ଆଉ ଏଇଠି ରହିପାରିବିନି, ମୁଁ ଯାଉଛି। ଏତିକି କହିକି ରିଧିମା ଯେତେବେଳେ ସେଠୁ ଯିବାକୁ ବାହାରିଲା, ଡାହାଣୀଟା ତାକୁ ଗୋଟେ ଜଞ୍ଜିରରେ ବାନ୍ଧିଦେଲା ଆଉ ତାକୁ କହିଲା, କୁଆଡ଼େ ଯାଉଛୁ? ମତେ ତୋର ଗୋଟେ ଗୋଡ଼ ଆଉ ତୋର ଗୋଟେ ଆଖି ଦେଇକି ଯା। ରିଧିମା କାନ୍ଦି କାନ୍ଦିକି ମନା କଲା, କିନ୍ତୁ ସେଇ ଡାହାଣୀଟା ତାର ଗୋଟେ ବି କଥା ଶୁଣିଲାନି। ସିଏ ଯାଦୁରେ ରିଧିମାର ଗୋଟେ ଗୋଡ଼ ଆଉ ଗୋଟେ ଆଖି ନେଇଗଲା। ରିଧିମା କଷ୍ଟରେ ଛଟପଟ ହଉଥିଲା, କିନ୍ତୁ କିଛି କରିପାରୁନଥିଲା। ଏବେ ରିଧିମାକୁ ପଇସା ତ ମିଳିଲାନି, ଓଲଟା ତାର ଗୋଡ଼ ଆଉ ଆଖି ବି ଚାଲିଗଲା। ସେପଟେ ଅନାୟା ବହୁତ କଷ୍ଟ ରାସ୍ତାରେ ଚାଲୁଥିଲା। କେତେବେଳେ ତା ରାସ୍ତାରେ କଣ୍ଟା ପଡୁଥିଲା ତ କେତେବେଳେ ତା ବାଟରେ ପଥର ଆସିଯାଉଥିଲା। ସେ ସବୁ କଷ୍ଟକୁ ପାର କରିକି ଚାଲିବାକୁ ଲାଗିଲା। ରାସ୍ତାର ଶେଷରେ ଗୋଟେ ଛୋଟ ଆଉ ସୁନ୍ଦର ଘର ଅନାୟାକୁ ଦେଖାଗଲା। ଅନାୟା ଯେତେବେଳେ ସେ ଘର ପାଖକୁ ଯାଇକି ଡାକିଲା, ସେଇ ଘର ଭିତରୁ ଜଣେ ଜେଜେମା ବାହାରିକି ଆସିଲେ। ଜେଜେମା ଜଣକ ବହୁତ ଶାନ୍ତ ଆଉ ଦୟାଳୁ ଥିଲେ। ପ୍ରଥମେ ସେ ଅନାୟାକୁ ଖାଇବାକୁ ଦେଲେ। ତାପରେ କହିଲେ, ଯଦି ତୁ ମୋର ମନରୁ ସେବା କରିବୁ, ତାହେଲେ ମୁଁ ତତେ ଜୀବନର ସବୁଠୁ ମହତ୍ତ୍ୱପୂର୍ଣ୍ଣ ତିନୋଟି ଶିକ୍ଷା ଦେବି। ଅନାୟା ଖୁସି ମନରେ କାମ ଆରମ୍ଭ କଲା। ସିଏ ବୁଢ଼ୀ ଦାଦିମାର ପୁରା ମନରୁ ସେବା କଲା, ତା ଘରର ସବୁ କାମ କଲା ଆଉ ତାଙ୍କର ପୁରା ଧ୍ୟାନ ରଖିଲା। ଏମିତି କିଛି ମାସ ଚାଲିଗଲା। ଦିନେ ବୁଢ଼ୀ ଦାଦିମା ଅନାୟାକୁ ପାଖକୁ ଡାକିଲେ ଆଉ କହିଲେ, ଝିଅ, ତୁ ବହୁତ ଭଲ। ତୁ ନିଜ କର୍ମ ଦ୍ୱାରା ନିଜ ଭାଗ୍ୟ ପରିବର୍ତ୍ତନ କରିବାର ଶକ୍ତି ରଖିଛୁ। ଝିଅ, ଏବେ ମୁଁ ତତେ ତିନୋଟି ଶିକ୍ଷା ଦଉଛି, ଯୋଉଟା ତତେ ତୋ ଜୀବନରେ ସବୁବେଳେ କାମରେ ଆସିବ। ତାପରେ ବୁଢ଼ୀ ଦାଦିମା କହିଲେ, ଝିଅ, ପ୍ରଥମ ଶିକ୍ଷା ହେଉଛି କୌଣସି ବି କାମକୁ କେବେ ଛୋଟ ଭାବିବୁନି। ପରିଶ୍ରମ ସବୁବେଳେ ଆମକୁ ସକ୍ସେସ୍ ଦେଇଥାଏ। ଠିକ୍ ରାସ୍ତା ସବୁବେଳେ କଷ୍ଟକର ହେଇଥାଏ, କିନ୍ତୁ ଠିକ୍ ରାସ୍ତାରେ ଚାଲିଲେ ମଣିଷକୁ ସବୁବେଳେ ସୁଖ ଆଉ ଆନନ୍ଦ ମିଳିଥାଏ। ଆଉ ତୃତୀୟ ଶିକ୍ଷା ହେଉଛି, ଯଦି ତୁ ଦୟା ଆଉ କରୁଣାର ଭାବ ରଖିକି ସେବା କରିବୁ, ତାହେଲେ ଭଗବାନ ତୋ ଜୀବନରେ ବହୁତ ବଡ଼ ବଡ଼ ଚମତ୍କାର କରିବେ। ଆମ ଜୀବନ ଯେତେ କଷ୍ଟକର ହେଇଥାଏ, ଆମକୁ ଫଳ ବି ସେତେ ମିଠା ମିଳିଥାଏ। ଅନାୟା ଜେଜେମାଙ୍କଠୁ ସବୁ କଥା ଶୁଣିଲା। ଜେଜେମାଙ୍କୁ ମୁଣ୍ଡିଆ ମାରିକି ସେ ସେଠୁ ବାହାରିଗଲା। ଆସିଲା ବେଳେ ସେଇ ରାସ୍ତାରେ ତାକୁ ତା ସାଙ୍ଗ ମିଳିଲା। କିନ୍ତୁ ଅନାୟା ରିଧିମାକୁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲା। ରିଧିମା, ଇଏ କ'ଣ ହେଲା ତୋର? ରିଧିମା କହିଲା, ମୁଁ ସବୁବେଳେ ପଇସା ଆଉ ଲୋଭର ରାସ୍ତା ବାଛିଲି। ମୋ କର୍ମ ପାଇଁକି ମୋତେ ଆଜି ଏଇ ଫଳ ମିଳିଲା। ବାହାରକୁ ସୁନ୍ଦର ଦେଖାଯାଉଥିବା ରାସ୍ତା କେବେ ବି ଭିତରୁ ସୁନ୍ଦର ହେଇନଥାଏ। ଏବେ ଅନାୟା ଆଉ ରିଧିମା ତାଙ୍କ ଘରକୁ ଫେରିଆସିଲେ। ରିଧିମାର ଜୀବନ ବହୁତ କଷ୍ଟକର ଥିଲା। ଏବେ ସିଏ ଭିକ ମାଗିକି ଚଳୁଥିଲା। କିନ୍ତୁ ଅନାୟା ପାଠ ପଢ଼ିକି ବହୁତ ବଡ଼ ଟିଚର ବନିଲା। ସିଏ ସବୁ ଲୋକମାନଙ୍କର ସାହାଯ୍ୟ କଲା। ତା ଛାତ୍ରମାନଙ୍କୁ ଶିଖେଇଲା କି କୋଉ କାମ କେବେ ଛୋଟ କି ବଡ଼ ହେଇନଥାଏ। ନିଜ ପରିଶ୍ରମରେ ମିଳୁଥିବା ପଇସା ସବୁବେଳେ ସୁଖ ଆଉ ଶାନ୍ତି ଦିଏ। ଅନ୍ୟର ପଇସାରେ ଚଳୁଥିବା ଲୋକକୁ କିଛି ସମୟ ପାଇଁକି ସୁଖ ଶାନ୍ତି ତ ମିଳିଥାଏ, କିନ୍ତୁ ସାରା ଜୀବନ ସେ ଦୁଃଖ ଆଉ କଷ୍ଟ ଭୋଗିଥାଏ। ମାନେ, ଏଇ କାହାଣୀ ଆମକୁ ଶିଖଉଛି କି ଜୀବନରେ ପରିଶ୍ରମ କର, ସମସ୍ତଙ୍କ ପାଇଁକି ଦୟା ଆଉ କରୁଣାର ଭାବ ରଖ ଆଉ ସବୁବେଳେ ସତ୍ ମାର୍ଗରେ ଚାଲ। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏଇ କାହାଣୀ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବା ଆଉ ଗୋଟେ ନୂଆ କାହାଣୀ ସହିତ। ସେ ପର୍ଯ୍ୟନ୍ତ ନମସ୍କାର ଆଉ ଜୟ ଜଗନ୍ନାଥ।